ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ!
ରଖିବେ ଶଳାବାଜି ଦର୍ଶକ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ପ୍ରଦାନ କରିବେ।
ଭୁବନେଶ୍ୱର ଏକାଠି ହେଇଛୁ ଭାଇ ଆଉ। ଯାଉ ଡାଇଲଗ କଲି, ଡାଇଲଗ ବୋଧେ ରେକର୍ଡିଂ ଅଛି।
ଆମେ ତ ସବୁବେଳେ ଭାଇ ଭାଇ ଏକାଠି ହଉଛୁ, ଅନ୍ୟ କେହି ଏକାଠି ହେଇପାରୁନାହାନ୍ତି ଆମ ସହିତ।
ଏବେ
ଯାହା ଆମେ ଖାଲି ପିକ୍ଚରରେ ଦେଖାଉଛନ୍ତି।
ଆଚ୍ଛା।
ପଣ୍ଡାମାନେ ବି ଆମ ସହିତ ଯୋଡ଼ି ହୁଅନ୍ତୁ।
ଖୁସି ଅଛ ତ?
ହଁ, ବହୁତ ଖୁସି ଅଛି।
ବିନ୍ଦାସ। ଭାଇଙ୍କ ସହ ଦେଖା ହେଲା ବହୁତ ଦିନ ପରେ ଆଉ।
ସାନମାନଙ୍କୁ ମୋର ଶ୍ରଦ୍ଧା, ଭଲ ପାଇବା
ଆହୁରି ବହୁତ ଆହୁରି ବହୁତ ଭେଟରାନ କଳାକାର ଆସିଛନ୍ତି ନା, ଯୋଉମାନେ ସବୁ ଇଏ
ଜୟ ଜଗନ୍ନାଥ।
ଆଚ୍ଛା।
କୃଷ୍ଣା ଦେଖେଇଦବ।
ତ କହିଛନ୍ତି ମତେ।
ଠିକ ଅଛି ଭାଇ, ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମଟି ଏକାନ୍ତ ଯାହାକୁ କହନ୍ତି ପ୍ରାସଙ୍ଗିକ ଏବଂ ସମୟୋଚିତ। ମୁଁ ବିଶେଷ ଯାତ୍ରା ଜଗତରେ ଥିବା ବର୍ତ୍ତମାନର ଟଣା ଓଟରା ବା ଗଣ୍ଡଗୋଳକୁ ଆକ୍ଷେପ କରିବାକୁ ଚାହୁଁନାହିଁ।
ଚଳିତ ବର୍ଷର ନଟରାଜ ସମ୍ମାନ ବର୍ଷିୟାନ କଳାକାର।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରାସୁଲୁଲ୍ଲାହ। तुमको ଦେଖିକରି ମତେ ସଲାମ କରିବାକୁ ଇଚ୍ଛା ହଉଛି, ଲେକିନ मैं क्या करूं? ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଘେଟେ ଘେଟେ ଥେଇ।
ଚଳିତ ବର୍ଷର ଶ୍ରେଷ୍ଠ ଉପସ୍ଥାପକ ଶ୍ରୀଯୁକ୍ତ ଦୀପ୍ତିକୃଷ୍ଣ ଜେନା, କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ, ଚଳିତ ବର୍ଷର ଶ୍ରେଷ୍ଠ ଉପସ୍ଥାପକ।
ସେଇଥିପାଇଁ କହିଲି, ବେଳ ଖାଦ୍ୟ ବେଳକୁ, ବେଳ ଖାଦ୍ୟ ନଈ କୂଳକୁ, ନଈ କୂଳକୁ। ତେଣୁ ହସ କଥା ଯଦି ଆଉ ସମୟ ନାହିଁ, ହସ କଥା କହିବାକୁ ସେ ଗୋଟେ ଥାଏ ସମୟ, ସମୟ ନାହିଁ, ଭୋକର ଯନ୍ତ୍ର ଜଳିଲାନି କୋରଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଜି ଆମେ ଅଛୁ ତିନି ଜଣ ତ୍ରିମୂର୍ତ୍ତି। ଆଗରେ ବସିଛନ୍ତି ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ, ଆଉ ବ୍ୟାକ୍ ସାଇଡ୍ ଅଛନ୍ତି କାଳିଆ ସାର୍।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଯାଉଛୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାଟି, ସ୍ମାର୍ଟ ସିଟି। ଆଜି ଏକ କଳାକାରଙ୍କ ବନ୍ଧୁ ମିଳନ ଆଉ ଏକତ୍ରିତ ହେବାର ଏକ ମାଧ୍ୟମ। ଆଜି ଗେଟ୍ ଟୁଗେଦର ହୋଇଛନ୍ତି ଏକ ବିଶେଷ କାର୍ଯ୍ୟକ୍ରମରେ। ଯାତ୍ରା କଳାକାରଙ୍କୁ ସମ୍ମାନିତ କରିବାର ନିଆରା ପ୍ରୟାସ କରିଛନ୍ତି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ। ଅତି ସୁନ୍ଦର ଆୟୋଜନ। କୋଣାର୍କ ଗଣନାଟ୍ୟ ଆମେ ତିନି ଜଣ ଆଜି ଯିବୁ ସେଇ ଜାଗାକୁ ସମ୍ବର୍ଦ୍ଧିତ କରିବା ପାଇଁ, ଫେଲିସିଟେଟ୍ ପ୍ରୋଗ୍ରାମ ପାଇଁ ଇନଭାଇଟ୍ କରିଛନ୍ତି ଆମର ଲାଇଟ୍ ଯିଏ ଅପରେଟର ଅଛନ୍ତି, ଆମର ଟେକ୍ନିସିଆନ୍, ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ନଣ୍ଡା ଭାଇ, ଏବଂ ଆମ ପଛପଟେ ମଧ୍ୟ ଇଲେକ୍ଟ୍ରିକ୍ କର୍ମଚାରୀ ଅଛନ୍ତି ଆମର ବଣ୍ଟି, ଖୋର୍ଦ୍ଧା ଟୋକା ବଣ୍ଟି। ବଣ୍ଟି, ଜୟ ଜଗନ୍ନାଥ। ଆଜି ନଣ୍ଡା ଭାଇ ଆମର ଲାଇଟ୍ ଅପରେଟର, ଆଉ ଆପଣଙ୍କ ହାତ ତିଆରି ଉପସ୍ଥାପକ କୃଷ୍ଣା କୁମାର ଏବଂ ଆପଣଙ୍କ ନାୟିକା, ଆମ କୋଣାର୍କ ଗଣନାଟ୍ୟର ନାୟିକା ପୂଜା ମ୍ୟାଡ଼ାମ। ଆମେ ତିନି ଜଣ ସେ ଜାଗାକୁ ଯିବୁ। ଆଉ ସବୁ କଳାକାର ପବନ ଭାଇ ଯିବେ ନା? ହଁ, ପବନ ଭାଇ ଆମର ଯିଏ ଅଛନ୍ତି ହ୍ୟାଣ୍ଡସ୍ ଅର୍ଗାନ ପ୍ଲେୟର ସୁଶାନ୍ତ ଓରଫ ପବନୀ ଭାଇ। ପବନ ଭାଇ, ଆମେ ଚାରି ଜଣ ଯିବୁ ଭୁବନେଶ୍ୱର ଯିବା। ଆଜି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ କ'ଣ ଟିକେ ଖାଇବା। କାଳିଆ ଭାଇ, ଆଜି ତମେ ଘରକୁ ଯିବ ନା ହୋଟେଲରେ ଖାଇବା?
ଘରେ। ଆଉ
ତମେ ଗୋଟେ ସହିତ ଟାଇମ୍ ସ୍ପେଣ୍ଡ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ଆଜି କୋଉ କଳାକାର ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଉଛି। ଆସ, ହଁ। ଚାଲ ରଶ୍ମି, ଚାଲ। ଆମେ ଆସିକି ପହଞ୍ଚିଗଲୁ ଉତ୍କଳ ରଙ୍ଗମଞ୍ଚ, ଜନତା ମଇଦାନ, ଜନତା ମଇଦାନ ପାଖାପାଖି।
ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଭାବଗ୍ରାହୀ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି।
ଆଇଛ।
ଆଉ ଗୋଟେ ଜୋରଦାର କରତାଳି ହଉ। ଆମ ଓଡ଼ିଶାର କଳା ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ପରେ ପରେ ଅନୁରୋଧ କରିବି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶିବନାରାୟଣ ସ୍ୱାଇଁ ମହୋଦୟଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଶିବନାରାୟଣ ସ୍ୱାଇଁ।
ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଜୟ।
ବର୍ଷ ତମାମ।
ଆମେ ସମସ୍ତେ ନାଟକ ଦେଖନ୍ତି, ମଞ୍ଚର ନାଟକଟେ ଦେଖିବା ପାଇଁ ଯାଇ ଅତ୍ୟାଧୁନିକତାର ବଶବର୍ତ୍ତୀ ହୋଇ ବୃତ୍ତି ଆଉ ବିବେକରୁ ଦୂରେଇ ଯାଉଥିବା ମଣିଷମାନଙ୍କ ଗହଳି ଭିତରେ ଆପଣଙ୍କ ଆଦର୍ଶର ପ୍ରତିଛବି ଏବେ ବି ଅନେକଙ୍କ ପାଇଁ ପ୍ରେରଣା ଉତ୍ସ। ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ରାଜେନ୍ଦ୍ର ମୋହନ ପତି ମହୋଦୟଙ୍କୁ, ମଞ୍ଚକୁ ଆସିବେ। ଚଳିତ ବର୍ଷ ପାଇଁ ନଟରାଜ ସମ୍ମାନରେ ସମ୍ମାନିତ ହେବେ।
ଜୟ ଜଗନ୍ନାଥ। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ଏହି ସମ୍ମାନ ପ୍ରଦାନ ଉତ୍ସବର ସଭାପତି ମହୋଦୟ, ଯେଉଁମାନଙ୍କର ଅତିଥି ଭାବରେ ଏ ମଞ୍ଚରେ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ମର୍ଯ୍ୟାଦା ଦେଇଛି, ସଫଳ କରିଛି, ତାଙ୍କ ଭିତରେ ଅଛନ୍ତି ପଦ୍ମଶ୍ରୀ ଉତ୍ସବ ଦାସ ମହୋଦୟ, ଶତାବ୍ଦୀର କଳାକାରର ସ୍ରଷ୍ଟା ଧୀରବାବୁ। ଆଜିର ଏ କାର୍ଯ୍ୟକ୍ରମକୁ ଦେଖି ସ୍ୱାଭାବିକ ଭାବରେ ଗୋଟିଏ ଦୁଇଟି କଥା ମୋର ମନେ ପଡ଼ିଯାଉଛି ବ୍ୟକ୍ତିଗତ ଭାବେ, ଯେହେତୁ ଯାତ୍ରା ଜଗତ ସହିତ ମୁଁ କିଛି ଦିନ ଧରି ଏତେ ଗଭୀର ଭାବରେ ଏବଂ ନିବିଡ଼ ଭାବରେ ସମ୍ପୃକ୍ତ ହୋଇଯାଇଥିଲି। ଆଜି ଆପଣମାନଙ୍କୁ ଦେଖି, ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ଦେଖି ଏବଂ ସମ୍ମାନ ଉତ୍ସବ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଦେଖି ମୁଁ ସେଇ ପୁରୁଣା ଯାତ୍ରା ଜଗତକୁ ଟିକେ ଫେରିଯାଇଛି। ଈଶ୍ୱରଙ୍କର ଆଶୀର୍ବାଦ ମିଳିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲେ ତାର ଠିକ୍ ସମାଧାନ ହେବ। କିନ୍ତୁ ଯେଉଁ ବନ୍ଧୁମାନେ ଏ ମଞ୍ଚକୁ ତିଆରି କରିଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଗତକାଲିର ଯାତ୍ରା କରିବା ପରେ ରାତି ଅନିଦ୍ରା କଟିବା ପରେ ଆଜି ଯେଉଁ କଳାକାର ବନ୍ଧୁମାନେ ଏଠି ଉପସ୍ଥିତ ରହି ସମ୍ମାନ ନେବା ପାଇଁ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ କ'ଣ କହି ମୁଁ ମୋ ମୁଖ୍ୟ ଅତିଥିର ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରିବି ତାହା ମୁଁ ନିଷ୍ପତ୍ତି ନେଇପାରୁନାହିଁ। ସମୟ ଅତିକ୍ରାନ୍ତ, ସମୟ ଅତିକ୍ରାନ୍ତଟା ଯାତ୍ରା ଜଗତକୁ ବିଶେଷ ବାଧେ ନାହିଁ, କାରଣ ଯେତେ ଲମ୍ବିବ ସେତେ ଭଲ। ସକାଳ ନହେଲା ପର୍ଯ୍ୟନ୍ତ ଯାତ୍ରା ସରିବ ନାହିଁ। କେବଳ ମନେ ପକାଇ ଦେବାକୁ ଚାହେଁ ଯେ କେଉଁ ପରିସ୍ଥିତିରେ ମୁଁ ଯାତ୍ରା ଜଗତ ସହିତ ସମ୍ପୃକ୍ତ ହେଲି ଏବଂ ପୁଣି କେଉଁ ପରିସ୍ଥିତିରେ ଆଜି ଦୂରେଇ ଯାଇଛି। ଏବଂ ଆଜି ଆପଣମାନଙ୍କୁ ଦେଖି ସେ କଥା କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି ଯେ ସୁରକ୍ଷା ମଞ୍ଚ ଯଦି ପ୍ରକୃତରେ କରିଛନ୍ତି ପାରିବ, ସୁରକ୍ଷା କୋଉଠୁ ମିଳିବ ବା କୋଉଥିପାଇଁ ମିଳିବ ସେ ସମ୍ପର୍କରେ ଆମର ସ୍ପଷ୍ଟ ଯେତିକି ସମ୍ମାନ ମିଳେ, ସେ କେବଳ କଳାକାରମାନେ ଯେ ଅବହେଳିତ ହେଉଛନ୍ତି ତାହା ନୁହେଁ, ଓଡ଼ିଶାର ରଙ୍ଗମଞ୍ଚ ନୁହେଁ, ଓଡ଼ିଶାର ଯେଉଁ ମଞ୍ଜ ଯାହାକୁ କହନ୍ତି ମନୋରଞ୍ଜନ ଶିଳ୍ପ, ସମସ୍ତେ ଆଜି ଶିଳ୍ପ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ମନୋରଞ୍ଜନ ଶିଳ୍ପଟି ଯଦି 100 ଟଙ୍କାର ହୁଏ ତାହେଲେ ତାର 70 ଭାଗ ହେଲା ଯାତ୍ରା।
ମନୋରଞ୍ଜନ ଶିଳ୍ପର 70 ଭାଗ ଯାତ୍ରା ଦିଏ ଏବଂ ବାକି 30 ଭାଗ ସିନେମା ଏବଂ ଅନ୍ୟାନ୍ୟ ଦିଆଯାଏ। ଯେଉଁ ଶିଳ୍ପର ସିଂହଭାଗଟି ଯାତ୍ରା ଜଗତ ସମ୍ଭାଳୁଛି, ସେ ଶିଳ୍ପକୁ ଯେତିକି ସୁବିଧା ସୁଯୋଗ, ମାନ୍ୟତା ବା ସ୍ୱୀକୃତି ମିଳିବା କଥା, ତାହା ମିଳୁନାହିଁ। ଏବଂ ଏଠି ଯେଉଁମାନେ ଅଛନ୍ତି, ମଝିରେ ମଝିରେ ଯେଉଁମାନଙ୍କୁ ନେଇକି ଯାତ୍ରା ଜଗତ ଟିକେ ଉଧଉଛି ବୋଲି ଭାବୁଛନ୍ତି, ଆମେ ଖଳନାୟକ ପ୍ରତି ଯେତିକି ଦୃଷ୍ଟି ଦେଲେ, ଗତ ରାତିରେ ବତାସ ଯୋଗୁଁ ବାଉଁଶ ଉଡ଼ି ପଡ଼ିଥିବା ଯୋଗୁଁ ଯିଏ ଦିନ ରାତି ଖରା ତରାରେ ସେ ମଞ୍ଚଟିକୁ ସନ୍ଧ୍ୟା ସୁଦ୍ଧା ତିଆରି କଲା, ତା ସମ୍ପର୍କରେ ଆମେ ବିଶେଷ ଚିନ୍ତା କରୁନାହିଁ। ଯାହା ବିନା କିନ୍ତୁ ଯଦି ସିନେମା ହଲକୁ ଯିବେ, ଇଲେକ୍ଟ୍ରିସିଟି ନଥିଲେ ସେଠି ସିନେମା ଚାଲିପାରିବ ନାହିଁ। ସେଠି ଯେପରି ଇଲେକ୍ଟ୍ରିସିଆନର ଯେତିକି ଦମ, ଆମ ଯାତ୍ରା ଜଗତରେ ଟେଣ୍ଟ ବାନ୍ଧୁଥିବା ବନ୍ଧୁମାନଙ୍କୁ, କିନ୍ତୁ ଆମର ତ ନେତାମାନେ ମଧ୍ୟ କ୍ରୀତଦାସ ହେଇ ଟେଣ୍ଟ ବାନ୍ଧିବା ପାଇଁ ଉଚିତ ମନେ କଲେ, ଅନ୍ୟମାନଙ୍କୁ ମଞ୍ଚ ଛାଡ଼ିଦେଲେ। ସେଭଳି କ୍ଷେତ୍ରରେ ଆପଣମାନଙ୍କ ଠାରୁ ଏଭଳି ବିଚାର ଆଶା କରିବା ମୁଁ ଆଶା କରୁନାହିଁ। କିନ୍ତୁ ଯାତ୍ରା ଜଗତର ଆଉ ଗୋଟିଏ ଅନୁଭବ ବାଣ୍ଟି ମୋର ବକ୍ତବ୍ୟ ଶେଷ କରିବି ଯେ ସଂସ୍କାର କଥା ଯଦି ଆପଣମାନେ କହୁଛନ୍ତି, ତାହେଲେ ଆମେ ବୁଝିବା ଦରକାର ଯେ କ'ଣ କଲେ। ଯାହା ହେଉଥିଲା 40 ବର୍ଷ ତଳେ, ବୈଷ୍ଣବ ପାଣି ଯାହା କରିଥିଲେ, ଆମେ ଯଦି ତାକୁ ଆଦର୍ଶ ଧରିବା ଏବଂ ତାକୁ ଅନୁକରଣ କରି ତାକୁ ଜାବୁଡ଼ି ଧରି ଆମର ମୌଳିକ ବା ଆମର ଇଏ ଗୋଟିଏ ସଂସ୍କାର ବୋଲି କହିବା, ପରମ୍ପରା ବୋଲି କହିବା, ସେଥିରେ ଯାତ୍ରା ଜଗତ ବଞ୍ଚିବ ନାହିଁ। ସେଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ଅନୁରୋଧ କରିଥିଲି, ମାଲିକମାନଙ୍କୁ କରିଥିଲି, କମିଟିମାନଙ୍କୁ ମଧ୍ୟ କରିଥିଲି। କେହି ପିଲା ନୂଆ ଲୋକ ଇଏ କ'ଣ ଜାଣିଛନ୍ତି ବୋଲି କହି ମୋତେ କେହି ଶୁଣିଲେ ନାହିଁ। ବର୍ତ୍ତମାନ ସେ ଅନୁଭବ କରୁଥିବେ, ପ୍ରତିବର୍ଷ ତାଙ୍କର ଟିକଟର ଦର ବଢ଼ାଇବାକୁ ପଡ଼ୁଛି। ଗୋଟିଏ କଥା କହି, ମୋର ଅନୁଭବର କଥା କହି, ଗୋଟିଏ ସଭାକୁ ମୁଁ ଯାଇଥିଲି। ସେଥିରେ ଆଉ ଜଣେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ହେଇଥିଲେ ମୁଖ୍ୟ ଅତିଥି, ମୁଁ ହେଇଥିଲି ମୁଖ୍ୟ ବକ୍ତା ଯାଜପୁର ଅଞ୍ଚଳର। ସେଠି କ'ଣ ହେଇଥିଲା ଯେ ମନ୍ତ୍ରୀ ଟିକେ ବ୍ୟସ୍ତରେ ଥିଲେ। ସୌମ୍ୟ ବାବୁ, ମୁଁ କ'ଣ କହିବି, ଆପଣ ତ ଭଲ କହନ୍ତି, ଆପଣ କହିବେ। ମୁଁ ମୁଖ୍ୟ ଅତିଥି ଭାବରେ 2 ମିନିଟ୍ କହିବି, ଆପଣ ଯାହା କହିବା କଥା କହିବେ, ଟିକେ ଜଲ୍ଦି ସାରିକି ପଳେଇବା। ତେଣୁ ଆମେ ପହଞ୍ଚିଲୁ, ଯେମିତି ଆମକୁ ପଛକୁ ନିଆଯାଇଥିଲା ସେମିତି ଆମକୁ ଡାକବଙ୍ଗଳାରେ ନିଆଗଲା। ଆମକୁ କାଜୁ ଆଉ ଖିସମିସ ମଧ୍ୟ ଦିଆଗଲା ଏବଂ ତାପରେ ଆମେ ଚା ମଧ୍ୟ ପିଇଲୁ। ଯେତେ ତରବର ହେଲେ ବି ସାର୍ ଆସନ୍ତୁ, ଆଉ ଟିକେ ଆଉ ଟିକେ କହି ଆମକୁ ସଭା ମଞ୍ଚକୁ ନେଲେ। ମନ୍ତ୍ରୀଙ୍କ କଥା ଅନୁସାରେ ସମସ୍ତେ ସଂକ୍ଷେପରେ କହିଲେ ଏବଂ ମନ୍ତ୍ରୀ କହିଲେ, ମୁଁ ଆଗେ କହିଦେଉଛି 2 ମିନିଟ୍ ଭାଷଣ, ଆପଣ ଶେଷ ବକ୍ତା ହିସାବରେ ଶେଷ କଥାଟି କହିବେ, ତେଣୁ ଆପଣ ଟିକେ ଜଲ୍ଦି ସାରିଦେବେ, ଯାହା କହିବା କଥା ଜଲ୍ଦି ସାରିଦେବେ, 10-15 ମିନିଟ୍ ଭିତରେ ସାରିଦେଲେ ଭଲ ହେବ। ତ ଏତିକି କରିକି ମୁଁ ମୋର ସଂକ୍ଷେପ ଭାଷଣକୁ ଆରମ୍ଭ କରିବା ବେଳକୁ ଅଧାରୁ ହେଇଛି, ମୋତେ ଜଣେ ଆସିକି ମୋ ଜାମାକୁ ଏମିତି ଟାଣିଲା ପଛରୁ, ଯେମିତି ଉଦ୍ୟୋକ୍ତା ବନ୍ଧୁମାନେ, ସାର୍ ଟିକେ ଲମ୍ବାନ୍ତୁ, ଟିକେ ଲମ୍ବାନ୍ତୁ। ମୁଁ ବୁଝିପାରିଲିନି, ମନ୍ତ୍ରୀ କହୁଛନ୍ତି ଟିକେ ଜଲ୍ଦି ସାରନ୍ତୁ, ଇଏ ଉଦ୍ୟୋକ୍ତା କହୁଛନ୍ତି ଟିକେ ଲମ୍ବାନ୍ତୁ। ମୁଁ ଆଉ 2 ମିନିଟ୍ 4 ମିନିଟ୍ କହିଲି ଏବଂ ଶେଷରେ ଯେତେବେଳେ କହୁଛି, କହିବାକୁ ଯାଉଛି, ଦୌଡ଼ି ଦୌଡ଼ି ଆଣିଲା, ସାର୍ ଟିକେ ଲମ୍ବାନ୍ତୁ ଲମ୍ବାନ୍ତୁ, ମାଂସ ସିଝି ନାହିଁ। ତେଣୁ ତାର ବିଚାରର କିଛି ଦୋଷ ନାହିଁ। ଆପଣ ସାରିଦେଲା ପରେ ଆପଣଙ୍କୁ ଯେତେବେଳେ ମାଂସ ଖାଇବାକୁ ଭୋଜି କରିଛୁ ଆମେ, ଆପଣଙ୍କୁ ଖାଇବାକୁ ଦେବାକୁ କରେ, ସେ ମାଂସଟା ବର୍ତ୍ତମାନ ସିଝି ନାହିଁ, ଆଉ ଅଧଘଣ୍ଟେ ଲାଗିବ। ଆପଣ ଲମ୍ବେଇଲେ ଯାଇ ଆମେ ସମସ୍ତେ ମୁକ୍ତି ପାଇପାରିବା। ଆଜିର ଯାତ୍ରା କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୋର ସେଇ ଅନୁଭବଟି ମନେ ପଡ଼ିଲା। ପାଖାପାଖି କଥା, ଟିକେ ଲମ୍ବାନ୍ତୁ। ମୁଁ ଆଉ ଲମ୍ବେଇ ପାରୁନାହିଁ, କିନ୍ତୁ ଆଉ ଅଧିକ ରହିବି ମଧ୍ୟ ପାରୁନାହିଁ, ସେଥିପାଇଁ ମୋତେ କ୍ଷମା ଦେବେ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଅତି ସୁନ୍ଦର ଚମତ୍କାର କଥା କହିଲେ ଓଡ଼ିଆ ଯାତ୍ରାର ଦିଗ, ଓଡ଼ିଆ ଯାତ୍ରାର ଭବିଷ୍ୟତ ଉପରେ। ତେଣୁ ଆଉ ଗୋଟେ ବିଶେଷ କଥା, ଆମ ମଞ୍ଚରେ ଅଛନ୍ତି ଜଣେ କଳାକାର ବା ନାଟ୍ୟ ନିର୍ଦ୍ଦେଶକ ଏବଂ ଆଉ ଜଣେ କଳାକାରମାନଙ୍କୁ ପେଟକୁ ଦାନା ଦେଉଥିବା ସମସ୍ତ ଅତିଥିଙ୍କ ତରଫରୁ ଅତିଥିଙ୍କ ହାତରେ।
मुझे दो चीज चाहिए, सीक्रेट मैप और पुरी धाम का मानचित्र, दो चीज मुझे दे दे, मैं तुझे सही सलामत छोड़ दूंगा। ला इलाहा इल्लल्लाह मोहम्मद रसूलुल्लाह। ସାର୍ଙ୍କ ଡାଇଲଗ ସାର୍ ଦେଖିଥିଲେ କହିଲି।
ହଲଚଲ କରିଦିଅନ୍ତି ଶିବାନୀ ଗଣନାଟ୍ୟର ବିଶିଷ୍ଟ ଖଳନାୟକ ଶ୍ରୀଯୁକ୍ତ ନିଶିକାନ୍ତ ଜେନା, ଯାହାକୁ ସମସ୍ତେ ଟାହିଆ ଭାଇ ରୂପରେ ପରିଚୟ ପାଇଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଡାଇଲଗ ତ ମୁଁ ଷ୍ଟେଜରେ କୁହେ, କଳାକାର କଳାକାର ଡାଇଲଗ କୁହାକୁହି ହୁଅନ୍ତି, ବଟ୍ ଡର ମାଡୁଛି। ବହୁତ ବଡ଼ ବଡ଼ କଳାକାର ମାନେ ଅଛନ୍ତି ଯାହାଙ୍କ ପାଖରୁ ମୁଁ ଶିକ୍ଷା ପାଇଛି, ତ ଏଠି କହିବାର ଗୋଟେ ଅଲଗା ପ୍ରକାର ଲାଗିବ ମୁଁ ଭାବୁଛି। ଛାତି ଥରେ ମୋର ପ୍ରକୃତରେ ସତ କଥା ହେଉଛି, ପେଣ୍ଡାଲ ଉପରେ ମୁଁ ରାଜା ହେଲେ ବି ଏଠି କିନ୍ତୁ ମୁଁ ପ୍ରଜା ହିସାବରେ ଡାଇଲଗରେ ମୁଁ ଛାତି ଥରେ। ତଥାପି ପଦେ ମୁଁ ଡାଇଲଗ କହୁଛି। କହିଲା, କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ, ହରି ବୋଲ।
ବଢିଆ ବଢିଆ, ସୁପର ସୁପର।
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମଞ୍ଚ ଉପରକୁ ଆସିବେ। ଚଳିତ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ସେ ତାଙ୍କର କଳାର ଯାଦୁ ଦେଖାଇ ଚାଲିଛନ୍ତି। ସତ୍ୟବ୍ରତ ପଣ୍ଡା ଓରଫ ମନୁ। ବାଗ୍ତ୍ରୀ ଶ୍ରୀମତୀ ମିନୁ ମହାପାତ୍ର, ଯାତ୍ରା ଯାଜ୍ଞସେନୀରେ ସେ ବର୍ତ୍ତମାନ କାର୍ଯ୍ୟରତ।
ଆମେ ଏନ୍ଜୟ କରୁଛୁ ସମସ୍ତେ।
କୃଷ୍ଣା ବର୍ତ୍ତମାନ ଯାତ୍ରା କଳାକାର ନୁହେଁ, ବେଷ୍ଟ ୟୁଟ୍ୟୁବର।
ଏ ଭଗବାନ,
ଏକ ସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ।
ତମ ଭିଲେନ ଡାଇଲଗ ସରିଲା, ମିନୁ ବାପାଙ୍କ ଡାଇଲଗ ଚାଲିଛି।
ଇତିହାସରେ ଚିତ୍ରଲେଖା ଅମ୍ବା ପରି ଋତୁମ୍ବରା। ଆଚ୍ଛା, ବର୍ତ୍ତମାନ ଆମର ଗୋଟେ ଯାଜ୍ଞସେନୀ ନାଟ ଚାଲିଛି। ପାଞ୍ଚ ପତିରେ ମୁଁ ସତୀ। ନାଗେଶ୍ୱର, ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11, ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ, ଆଉ କୂଟନୀତିରେ ଏକରେ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ये है ରାଜନୀତି, ये है ରାଜନୀତି।
ଲୋମହର୍ଷଣକାରୀ ଡାଇଲଗ ଥିଲା ମିନୁ ବାପାଙ୍କର, ଚମତ୍କାର।
ଉଜ୍ଜୟିନୀ ସଂଳାପରେ ଆମ ସମସ୍ତଙ୍କୁ ରୋମାଞ୍ଚିତ। ତାକୁ ମଞ୍ଚକୁ ସ୍ୱାଗତ କରିବା ଶ୍ରୀମାନ ଦୀପ ସାହା, ନବାଗତ ଶ୍ରେଷ୍ଠ ନାୟକ ହିସାବରେ। ଦୟାକରି ମଞ୍ଚ ଉପରକୁ ଆସିବେ ରେଖା ସାହାଣୀ, ଚଳିତ ବର୍ଷର ଶ୍ରେଷ୍ଠ ନବାଗତ ନାୟିକା ରେଖା ସାହାଣୀ।
ଏ ବୁଲୁଇ।
ତା ଭିତରେ ୟା କହିବ, ସେ ଶୁଣିବେ, ଏମିତି ଗୋଟେ କଥା ଭିତରେ। ତଥାପି ସାର୍ ଯେତେବେଳେ କହିଲେ ନର୍କ ବର୍ତ୍ତମାନ ପ୍ରବଳ ଭିଡ଼, ଇଏ ପାପି ଏତେ ମାତ୍ରାରେ ଯାଉଛନ୍ତି, ନର୍କ ବର୍ତ୍ତମାନ ପ୍ରବଳ ଭିଡ଼। ଏ କଥା କାହିଁକି କହିଲି? କାଲି ମୋ ଜେଜେ ସ୍ୱପ୍ନରେ କହିଛି। ମୋ ଜେଜେ ଶଳାଟି ଦେଢ଼ ବର୍ଷ ହେଲା ମଲାଣି, ତା ସିରିଏଲ ପଡୁନି ଛଣା ହେବା ପାଇଁ। ମାନେ ଯମ ଟୋଟାଲ କନଫ୍ଲାୱାର ଫନଫ୍ଲାୱାର ଗୋଳେଇକି ତାକୁ ବେସନ ଫେସନ ମାଡ଼ କରିକି ଅଣ୍ଡା ଫଣ୍ଡା ପକେଇକି ତାକୁ ଗୋଳେଇକି ରଖିଛି। ଯମ ପଳେଇଲା 6 ମାସ ଗଲା, ଛାଣି ଛାଣି ତା ହାତ ଗୋଳେଇ ଗଲାଣି। ଯମ ଝାଞ୍ଜରା ଫାଞ୍ଜରା ଫୋପାଡ଼ିକି ପଳେଇଲାଣି, କହିଲା 6 ମାସ ମୋତେ ରେଷ୍ଟ ଦିଅ, ତାପରେ ମୁଁ ଛାଣିବି। କାରଣ ଇଆଡ଼ୁ ପାପି ଏତେ ମାତ୍ରାରେ ଯାଉଛନ୍ତି, ଯାହାଫଳରେ ମୋ ଜେଜେ ଦେଢ଼ ବର୍ଷ ହେଲା ମଲାଣି, ସେ ନର୍କ ପିଣ୍ଡାରେ ବସିଛି, ତା ପାଳି ପଡୁନାହିଁ। ସିଏ ତା ପାଳି ପଡ଼ିବ 6 ମାସ ପରେ। ତେଣୁ ମୋତେ ସିଏ ସ୍ୱପ୍ନରେ କହିଲା, ବାପା ଏଇ ଟାଇମରେ ଯେତେ ପାରୁଛୁ ପାପ କରି ଚାଲ। ତେଣୁ ମୁଁ ଶପଥ କଲି ଆଜିଠୁ ବହୁତ ପାପ କରିବି। ଜୟ ଜଗନ୍ନାଥ।
ଚରିତ୍ର ଅଭିନେତ୍ରୀ ଶ୍ରୀମତୀ ଇଜି ସ୍ୱାଇଁ, ଚଳିତ ବର୍ଷର ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀର ପୁରସ୍କାର ହାତେଇଛନ୍ତି।
ଲାଗିଯାଉ ମୋ ଆୟୁଷ। ସେ ଗୋଟେ ଛୋଟିଆ ସଂଳାପଟି କହୁଛି। ନାଇଁରେ ବିକାଶ, ତୋ ବାପା ଆଉ ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ତାହେଲେ ତୋ ବାପା ଆଉ ତୋ ଭିତରେ କି ସମ୍ପର୍କ ଅଛି? ପୁଣ୍ୟ ସମ୍ପର୍କ, ମହାପୁଣ୍ୟର ସମ୍ପର୍କ। ଯୋଉ ସମ୍ପର୍କ ହନୁମାନ ସୀତା ଠାକୁରାଣୀଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ କୃଷ୍ଣ ସୁଦାମାଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ ଯଶୋମତୀ ଯଶୋଦା ଆଉ କୃଷ୍ଣଙ୍କ ଭିତରେ ଥିଲା, ତୋ ବାପା ଆଉ ମୋ ଭିତରେ ସେଇ ସମ୍ପର୍କ ଥିଲା, ଅଛି, ଜନ୍ମ ଜନ୍ମ ଯାଏ ରହିବ। ଯେତେ କଳଙ୍କର ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ମଇଳା ହେଇଯାଏନି ରେ ବିକାଶ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ରଶ୍ମିର ବ୍ୟାଗ୍ ଅଛି।
ତାଙ୍କ ସହିତ ମଞ୍ଚକୁ ନିମନ୍ତ୍ରଣ କରିବି ସୁଚିତ୍ରା ପ୍ରଧାନ। ସୁଚିତ୍ରା ପ୍ରଧାନ ଦୟାକରି ମଞ୍ଚ ଉପରକୁ ଆସିବେ। ଶ୍ରେଷ୍ଠ ଉପସ୍ଥାପକ।
କୋଉଠି ଦେଖା ହବ? ମୁଁ ଆଗରୁ ଜାଣିଥିଲି ପଙ୍କଜ ଏଇଠି ଅଛି ପାଖରେ, ପଳେଇ ଆସିବ।
ବୁଲୁ ଭାଇ, ବୁଲୁ ଭାଇ ଆମର ବହୁତ ଦୂରରୁ ଆସିଥିଲେ, ଆମର ଜଣେ ଦକ୍ଷ କଳାପ୍ରେମୀ ଆମର। ବୁଲୁ ଭାଇଙ୍କୁ ଅନୁରୋଧ କରିବି ସେ ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ବୁଲୁ ଭାଇ।
ଭଲ କଥା।
ଆଉ ଜଣେ କଳାକାର ଆମ ଗହଣରେ ଉପସ୍ଥିତ ଅଛନ୍ତି, ଅଲରାଉଣ୍ଡର କଳାକାର ଶ୍ରୀଧର ଭାଇ।
ବୁଝିଲେ ମାଉସୀ, ଆମ ଭାଇ।
ଶ୍ରୀଧର ଭାଇ ଟିକେ ମଞ୍ଚକୁ ଆସିବେ।
ଶବ୍ଦ ପରିଚାଳନା ଏମିତି ଏକ ଜିନିଷ, ଟେକ୍ନିକାଲି ତାକୁ ଯଦି ଅପରେଟ୍ କରାନଯାଏ, ଓଡ଼ିଶା ଯାତ୍ରା କିଛି ନୂଆ କିଛି ପାଇଛି। ସେ ଶବ୍ଦ ପରିଚାଳନାରେ ଯିଏ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି ଶ୍ରୀଯୁକ୍ତ
ଏ ବିପିନ ଭାଇ, ଭାଉଜ ନେଇଯାଉନ ମାନରେ।
ଶ୍ରେଷ୍ଠ ଆଲୋକ ପରିଚାଳନାରେ ଯିଏ ଯାତ୍ରା ମଞ୍ଚକୁ ଝଲମଲ କରିନିଅନ୍ତି, ଶ୍ରେଷ୍ଠ ଆଲୋକ ପରିଚାଳନା ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ମନମୋହନ ନାୟକ। ଦୟାକରି ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ମନମୋହନ ନାୟକଙ୍କ ଉଦ୍ଦେଶ୍ୟରେ।